ନମସ୍କାର, ମୁଁ ପ୍ରମୋଦ, ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରଥମେ। ତା ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ବର୍ତ୍ତମାନ ଆଜି ଭ୍ୟାକ୍ସିନ୍ ଦିନ, 14 ନମ୍ବର ଦିନ। 14 ନମ୍ବର ଦିନରେ ତ ଭ୍ୟାକ୍ସିନ୍ ହୁଏ। ଆଜି ସେଇଟା ଗମ୍ଭୀର ଭ୍ୟାକ୍ସିନ୍ ହେଲା। ମୁଁ ଆପଣଙ୍କୁ ଭ୍ୟାକ୍ସିନ୍ର ଫଟୋଟା ପୁରା ଦେଖେଇଲି। 14 ନମ୍ବର ଡେରେ ତ ଗମ୍ଭୀର ହୁଏ, ଆପଣ ଜାଣିଥିବେ। ବର୍ତ୍ତମାନ ଭ୍ୟାକ୍ସିନ୍ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଆମେ ପ୍ରାୟତଃ ଡ୍ରିଙ୍କର୍ ଗୁଡ଼ା 30 ମିନିଟ୍ ପୂର୍ବରୁ ସବୁ ପାଣି ଗୁଡ଼ା କାଢ଼ି ଦେଇଛୁ। କାଢ଼ିକି ଡ୍ରିଙ୍କର୍ ଗୁଡ଼ାକ ସବୁ ରଖିଦେଇଛୁ, ଟିକେ ଶୋଷିଲା ରଖିଦେଇଛୁ ବାର୍ଡ଼ଙ୍କୁ। ତ ଟିକେ ବାର୍ଡ଼ ଶୋଷିଲା ରହିଲେ ଆମେ ଯେଉଁ ପାଣିଟା ଦେବା, ସଡ଼ନ୍ ବାର୍ଡ଼ ପିଇ ସମସ୍ତେ ଆସିକି ଡ୍ରିଙ୍କର୍ ପାଖରେ ପାଣିଟା ପିଇଦେବେ। ଆମେ ତ ପାଣିରେ ଭ୍ୟାକ୍ସିନ୍ କରୁ, କାରଣ ଆଖିରେ ସେ ଭ୍ୟାକ୍ସିନ୍ କଲେ 100% ଭଲ କାମ କରିବ, କିନ୍ତୁ ସମୟ ବହୁତ ଲାଗିବ। ସେଥିପାଇଁ ଆମେ ପାଣିରେ ଭ୍ୟାକ୍ସିନ୍ କରୁଛୁ। ଦେଖିପାରୁଥିବେ ଆପଣ, ଚିକ୍ସ ଗୁଡ଼ା ଆସୁଛନ୍ତି ଡ୍ରିଙ୍କର୍ ପାଖକୁ, ଥଣ୍ଡ ମାରୁଛନ୍ତି, ପଳେଇ ଯାଉଛନ୍ତି, କାରଣ ଡ୍ରିଙ୍କରରେ ଆମେ ପାଣି ସବୁ କାଢ଼ି ଦେଇଛୁ, ପୁରା ଶୋଷିଲା ରଖିଦେଇଛୁ। ଶୋଷ ମଧ୍ୟ କଲାଣି। ବର୍ତ୍ତମାନ ସବୁ ଡ୍ରିଙ୍କର୍ ସାଇଡ଼୍ରେ ଆମେ ଅଧ ଅଧ ମଗ୍ ପାଣି ଦେଇଦେଲୁ, ଯେଉଁଟା ଥଣ୍ଡା ପାଣି କିଛି ନେଇଥିଲୁ, ଆଉ ଭ୍ୟାକ୍ସିନ୍ଟାକୁ ପକେଇକି ତା ଦେହରେ ସବୁଥିରେ ପାଣି ଦେଇଦେଲୁ ସାଇଡ଼୍ରେ। ସାଇଡ଼୍ରେ ଦେଇକି ବର୍ତ୍ତମାନ ଆମେ ହୁଡ଼େଇ ଦେଉଛୁ, କାରଣ ଆମେ ହୁଡ଼େଇଲା ବେଳେ ଯେହେତୁ ଦାନା ଫିଡ଼ର ଥୁଆ ହେଇଛି, ଚିକ୍ସ ଗୁଡ଼ା ଉଠିକି ଦାନା ପାତ୍ର ପାଖରେ ମଧ୍ୟ ଲାଗିଯାଉଛନ୍ତି ଖାଇବା ପାଇଁ। ଆମେ ଟିକେ ଏମିତି ଚଲାବୁଲା କରି ହୁଡ଼େଇ ଦେଲେ ସବୁ ଡ୍ରିଙ୍କର୍ ପାଖକୁ ଯିବେ, ପାଣି ପିଇବେ। କାରଣ ଯେହେତୁ ଶୋଷିଲା ଅଛନ୍ତି ବାର୍ଡ଼, ସବୁ ଡ୍ରିଙ୍କର୍ ପାଖରେ ଲାଗିକି ପାଣି ପିଇଦେବେ। ତ ଆମେ ଟିକେ ତାଙ୍କୁ ଡିଷ୍ଟର୍ବ କଲେ ଫେରେ ଯେଉଁ ବାର୍ଡ଼ଟା ପାଣି ପିଇନଥିବ, ସିଏ ମଧ୍ୟ ଆସିକି ଡ୍ରିଙ୍କରରେ ପାଣି ପିଇବ। ଆମେ ତ ଏହିପରି ଭାବରେ ଭ୍ୟାକ୍ସିନ୍ କରୁ। ଆପଣମାନେ କେଉଁପରି ଭାବରେ ଭ୍ୟାକ୍ସିନ୍ କରନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ଆମର ଚଷୁଟା ଆଜି ସକାଳେ ପବନ ଦେଉନଥିଲା ବୋଲି ଆମେ ଘାଣ୍ଟି ନଥିଲୁ, ଟିକେ କାମ ଥିଲା ମଧ୍ୟ। ସେଥିପାଇଁ ବର୍ତ୍ତମାନ ଆଜି ସନ୍ଧ୍ୟାରେ ଚଷୁଟା ମଧ୍ୟ ଘଣ୍ଟାଗଲା। ଦେଖିପାରୁଥିବେ, ଆମେ ଚଷୁଟା ବର୍ତ୍ତମାନ ସନ୍ଧ୍ୟାରେ ଘାଣ୍ଟି ଦେଲୁ ଆଜି ଭ୍ୟାକ୍ସିନ୍ କରିକି। ତାପରେ ଦାନାଟା ମଧ୍ୟ ଆମେ ବର୍ତ୍ତମାନ ଦେବୁ। ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ଆରମ୍ଭ କରିବା। 3 ପ୍ୟାକେଟ୍ ଦାନା ବର୍ତ୍ତମାନ ଦେବୁ। ଆମର ତ ସେଇ ସେକେଣ୍ଡ ଦାନା ଲାଗୁଛି, ଯେଉଁଟା ଡେଭଲପର ଦାନା। ବର୍ତ୍ତମାନ ଆପଣ ମୋର ଭିଡ଼ିଓ ଯଦି ପ୍ରଥମରୁ ଶେଷ ଦିନ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଦେଖୁଥିବେ, ତାହେଲେ କୁକୁଡ଼ା ଚାଷ କେମିତି ହୁଏ ଜଣେ ନୂଆ ଚାଷୀ ମଧ୍ୟ ଚାଷ କରିପାରିବ। ଆଜି ଦିନରେ ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।